ଜୟ ରାଧେ କୃଷ୍ଣ। ମା, ଭାଇ, ଭଉଣୀଙ୍କୁ ମୋ ସାଦର ପ୍ରଣାମ। ମୋ ଚ୍ୟାନେଲ ଶ୍ରୀମଦ୍ ଭଗବତ ଗୀତା କଥନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ପଢିବି ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 14। ଆସନ୍ତୁ ଆରମ୍ଭ କରିବା। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟାସ୍ତାଂ ସ୍ଥିତିକ୍ଷସ୍ୱ ଭାରତ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟାସ୍ତାଂ ତିତିକ୍ଷସ୍ୱ ଭାରତ। ଅନୁବାଦ। ହେ କୁନ୍ତୀ ପୁତ୍ର, ସୁଖ ଦୁଃଖର ଅସ୍ଥାୟୀ ଆବିର୍ଭାବ ଏବଂ କାଳକ୍ରମେ ସେମାନଙ୍କର ତିରୋଭାବ ଶୀତ ଗ୍ରୀଷ୍ମ ଋତୁ ଭଳି ଆସେ ଆଉ ଯାଏ। ହେ ଭରତ ବଂଶଜ, ସେମାନେ ଇନ୍ଦ୍ରିୟ ଭୋଗରୁ ଜାତ ହୁଅନ୍ତି ଏବଂ ବ୍ୟକ୍ତି ସେଥିରେ ବିଚଳିତ ନ ହୋଇ ସେଗୁଡ଼ିକୁ ସହିଯିବାକୁ ଅଭ୍ୟାସ କରିବା ଉଚିତ। ଭାବାର୍ଥ: କର୍ତ୍ତବ୍ୟ ସମ୍ପାଦନ ସମୟରେ ବ୍ୟକ୍ତିକୁ କିପରି ଅସ୍ଥାୟୀ ସୁଖ ଦୁଃଖକୁ ସହିବାକୁ ପଡ଼ିବ, ତାହା ଶିକ୍ଷା କରିବା ଉଚିତ। ବୈଦିକ ନିର୍ଦ୍ଦେଶ ଅନୁଯାୟୀ ବ୍ୟକ୍ତିକୁ ବଡି ସକାଳୁ ସ୍ନାନ କରିବାକୁ ହେବ। ଏପରିକି ମାଘ ମାସରେ ମଧ୍ୟ ବଡି ସକାଳେ ସ୍ନାନ। ବଡି ସକାଳ ମାନେ ଭୋର 5ଟା, 4ଟା ରାତି। ସେ ସମୟରେ ଭାରି ଶୀତ ପଡିଥାଏ। ତଥାପି ଯେଉଁ ବ୍ୟକ୍ତି ଧର୍ମନୀତି ଅନୁସରଣ କରୁଥାଏ, ସେ ଏତେ ଶୀତ ସତ୍ତ୍ୱେ ସେ ସମୟରେ ସ୍ନାନ କରିବାକୁ ଦ୍ୱିଧାବୋଧ କରେ ନାହିଁ। ଠିକ ସେହିପରି ଏକ ସ୍ତ୍ରୀ ଲୋକର ଗ୍ରୀଷ୍ମ ଋତୁରେ, ଅର୍ଥାତ୍ ମେ ବା ଜୁନ ମାସରେ ଯେତେବେଳେ ଖୁବ ଗରମ ପଡିଥାଏ, ସେତେବେଳେ ପାକଶାଳାରେ ନିଆଁରେ ପାଖରେ ବସି ଖାଦ୍ୟ ପ୍ରସ୍ତୁତ କରିବା ନିମିତ୍ତ ଦ୍ୱିଧାବୋଧ ବି କରେ ନାହିଁ। ଜଳବାୟୁ ଯେତେ ଅସ୍ୱାଚ୍ଛନ୍ଦ୍ୟ ହେଉ ପଛେ, ତାହା ସତ୍ତ୍ୱେ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଠିକ ସେହିପରି ଯୁଦ୍ଧ କରିବା ବା କ୍ଷତ୍ରିୟ ଧର୍ମ ନୀତି ଅଟେ। ଯଦିଓ ନୀତି ଦୃଷ୍ଟିରୁ କୌଣସି ବ୍ୟକ୍ତି ତାର କୌଣସି ବନ୍ଧୁ ଆତ୍ମୀୟ ସ୍ୱଜନ ସାଥିରେ ଯୁଦ୍ଧ କରିବାକୁ ପଡେ, ତଥାପି ସେ ସେଥିରୁ ବିଗତ କରିବା ଉଚିତ ନୁହେଁ। ସେଥିରୁ ନିବୃତ୍ତ ହବା ବି ଉଚିତ ନୁହେଁ। ବ୍ୟକ୍ତିକୁ ଧର୍ମ ନୀତିମାନ ଅନୁସରଣ କରିବାକୁ ପଡିବ, କାରଣ ତଦ୍ୱାରା ସେ ଜ୍ଞାନ ଭୂମିକାକୁ ଉନ୍ନତି ହୋଇପାରିବ। ଜ୍ଞାନ ଓ ଭକ୍ତି ବଳରେ ହିଁ ବ୍ୟକ୍ତି ମାୟା କବଳରୁ ଉଦ୍ଧାର ପାଇପାରେ। ଏ ଶ୍ଲୋକରେ ଅର୍ଜୁନକୁ ଯେଉଁ ଦୁଇଟି ବିଭିନ୍ନ ନାମରେ ସମ୍ବୋଧନ କରାଯାଇଛି, ତାହା ବଡ ଅର୍ଥପୂର୍ଣ୍ଣ ଅଟେ। ତାକୁ କୌନ୍ତେୟ ନାମରେ ସମ୍ବୋଧନ କରାଯିବା ଦ୍ୱାରା ମା ସମ୍ପର୍କରୁ କୃଷ୍ଣଙ୍କ ସହିତ ତାଙ୍କର ଯେ ରକ୍ତ ସମ୍ପର୍କ ଅଛି, ଏକଥା ସୂଚିତ ହେଉଅଛି ଏବଂ ତାଙ୍କୁ ଭାରତ ବୋଲି ସମ୍ବୋଧନ କରିବା ଦ୍ୱାରା ପିତାଙ୍କ ସମ୍ପର୍କରୁ ତାଙ୍କର ମହାନତା ସୂଚିତ ହେଉଅଛି। ପିତା ବା ମାତା ଉଭୟ ସମ୍ପର୍କରୁ ତାଙ୍କର ଅର୍ଜୁନଙ୍କର ମହାନତା ସୂଚିତ ହେଉଅଛି। ପିତା ମାତା ଉଭୟ ସମ୍ପର୍କରୁ ତାଙ୍କର ସେ ଏକ ବଡ ପରମ୍ପରା ରହିଆସିଛି, ଏହା ବି ସୂଚିତ ହେଉଅଛି। ଯେ ଉଚ୍ଚ ବଂଶ ସମ୍ଭୂତ ଓ ସୁମହତ ପରମ୍ପରାରେ ଆସୁଥାଏ, ସେ କର୍ତ୍ତବ୍ୟନିଷ୍ଠ ଅଟେ। ସେ କଦାପି କର୍ତ୍ତବ୍ୟ ସମ୍ପାଦନରେ କେବେ ହେଳା କରେ ନାହିଁ। ଏହି ଦୃଷ୍ଟିରୁ ଅର୍ଜୁନ ଯୁଦ୍ଧରୁ ବିରତ ହେବା ଉଚିତ ନୁହେଁ। ଆଜି ମୁଁ ଏଇଠି ଭିଡିଓଟି ସମାପ୍ତ କରୁଛି, ରହୁଛି। ଜୟ ରାଧେ କୃଷ୍ଣ। କାଲି ମୁଁ ପଢିବି ଶ୍ଲୋକ 15।